ତ ଆଜିର ଆମର ଯେଉଁ ଟପିକ୍ ରହିଛି ସେ ରକ୍ତ କିଭଳି ଜମାଟ ବାନ୍ଧେ, ଆଜି ଆମେ ଏଇ ଟପିକ୍ ବିଷୟରେ ବିଶେଷ ଭାବରେ ଡିସ୍କସନ୍ କରିବା। ଯଦି ପରୀକ୍ଷାରେ ଏଭଳି ଏକ ପ୍ରଶ୍ନ ଆସେ, ତେବେ ନିହାତି ଭାବରେ ତୁମେ ଯଦି ଏ ବିଷୟଟିକୁ ଭଲସେ ବୁଝିଥିବ, ତେବେ ନିହାତି ଭାବରେ କିଛି ପଏଣ୍ଟ ତୁମେ ଲେଖିପାରିବ। ଠିକ୍ ଅଛି। ତ ଆଜି ଆମେ ବିଶେଷ ଏଇ ବିଷୟ ଉପରେ ବିଶେଷ ଆଲୋଚନା କରିବା ଯେ ରକ୍ତ କିଭଳି ଜମାଟ ବାନ୍ଧେ, ଏଇ ବିଷୟ ଉପରେ ଆମେ ଡିଟେଲ୍ସ ପଢ଼ିବା। ଠିକ୍ ଅଛି। ତ ପ୍ରଥମ କଥା ହେଉଛି, ଯେତେବେଳେ ଆମର କୌଣସି ଖଣ୍ଡିଆ ହାତ ଗୋଡ଼ ଖଣ୍ଡିଆ କାବରା ହୋଇଯାଏ, ସେତେବେଳେ କ'ଣ ହୁଏ ନା ସେଥିରୁ ରକ୍ତ ବହିବା ଆରମ୍ଭ ହୁଏ। ଆଉ ସେଥିପାଇଁ ଆମେ କ'ଣ କରୁନା, କିଛି ଲୋକ କ'ଣ କରନ୍ତି, କିଛି ମେଡ଼ିସିନ ମାରିଦିଅନ୍ତି। ତ ମେଡ଼ିସିନ ମାରିଦେବା ପରେ କ'ଣ ହୁଏ ନା ରକ୍ତ ବାହାରିବା ବନ୍ଦ ହେଇଯାଏ। କିନ୍ତୁ କିଛି କେସ୍ରେ କ'ଣ ହୁଏ ନା ଯଦି ଆମେ କୌଣସି ମେଡ଼ିସିନ ଲଗାଇବା ନାହିଁ, କିନ୍ତୁ ଦେଖିବା ଯେ ରକ୍ତ ଅଟୋମେଟିକଲି ବନ୍ଦ ହେଇଯାଇଥିବ, ରକ୍ତ ଅଟୋମେଟିକ୍ ବନ୍ଦ ହେଇଯାଏ। ତାମାନେ ଶରୀରରେ କିଛି ଆମର ଏମିତି କିଛି ବ୍ୟବସ୍ଥା ରହିଛି ଯାହାଦ୍ୱାରା ରକ୍ତ ଅଟୋମେଟିକ୍ ବନ୍ଦ ହେଇଯାଉଛି। ଏଇ ଅଟୋମେଟିକ୍ ଭାବରେ ସ୍ୱୟଂକ୍ରିୟ ଭାବରେ ରକ୍ତ ଜମାଟ ବାନ୍ଧିବାକୁ କୁହାଯାଏ ରକ୍ତ ଜମାଟ ବାନ୍ଧିବା। ଠିକ୍ ଅଛି। ରକ୍ତ ଯେଉଁ ଅଟକି ଯାଉଛି, ସ୍ୱୟଂକ୍ରିୟ ଭାବେ ରକ୍ତ ଅଟକି ଯିବାକୁ କୁହାଯାଏ ରକ୍ତ ଜମାଟ ବାନ୍ଧିବା। ତୁମେ ଜାଣିଛ ଶରୀରରେ ରକ୍ତ ଗୋଟିଏ ତରଳ ପଦାର୍ଥ ଯାହାଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟ ହୋଇଥାଏ। ତ ରକ୍ତରେ କ'ଣ କ'ଣ ସବୁ କାର୍ଯ୍ୟ ହୋଇଥାଏ? ଆମେ ପୋଷଣ ପ୍ରକ୍ରିୟାରେ ଯେଉଁ ସବୁ ଖାଦ୍ୟ ଖାଇଥାଉ ତାହା ପରିପାକ ହୋଇ ଯେତେବେଳେ ସେଥିରୁ ସୂକ୍ଷ୍ମ ପୋଷକ ଗୁଡ଼ିକ ବାହାରେ, ସୂକ୍ଷ୍ମ ପୋଷକ ଅର୍ଥାତ୍ ଗ୍ଲୁକୋଜ୍, ପ୍ରୋଟିନ୍, ଲିପିଡ଼, ଏଗୁଡ଼ାକ ସବୁ କ'ଣ ହୁଏ ନା ରକ୍ତରେ ମିଶେ ଏବଂ ରକ୍ତରେ ମିଶିକି ତାହା କୋଷ ନିକଟରେ ପହଞ୍ଚିଥାଏ। ତାହେଲେ ଆମର ରକ୍ତ କ'ଣ କଲା ନା ଏକ ପରିବହନ ସଂସ୍ଥା ଭଳି କାର୍ଯ୍ୟ କଲା। ରକ୍ତ ସାହାଯ୍ୟରେ ଶରୀରରେ ସମସ୍ତ ହଜମ ହୋଇସାରିଥିବା ସମସ୍ତ ସରଳ ଖାଦ୍ୟ ଅର୍ଥାତ୍ ସରଳ ପୋଷକ ଗୁଡ଼ିକ କୋଷ ନିକଟରେ ପହଞ୍ଚାଇବା ପାଇଁ ରକ୍ତ ଏକ ଟ୍ରାନ୍ସପୋର୍ଟ ସିଷ୍ଟମ ଭଳି କାମ କରେ। ରକ୍ତ ଏକ ପରିବହନ ସଂସ୍ଥା ଭଳି କାର୍ଯ୍ୟ କରେ। ରକ୍ତରେ ଆଉ କ'ଣ କାମ ହୁଏ? ରକ୍ତରେ ଆମର ଯେତେବେଳେ ଆମେ ବାୟୁମଣ୍ଡଳରୁ ମୁକ୍ତ ଅମ୍ଳଜାନକୁ ଆମେ ଫୁସଫୁସ ଦ୍ୱାରା ଗ୍ରହଣ କରୁ, ନାସାପଥ ଦେଇ ଫୁସଫୁସକୁ ଯାଏ ଏବଂ ଫୁସଫୁସର କୋଟରିକା ଭିତରେ ବିସରଣର ପ୍ରକ୍ରିୟା ସାହାଯ୍ୟରେ ତାହା କ'ଣ ହୁଏ ନା ରକ୍ତରେ ମିଶେ ଏବଂ ସେଇ ଅମ୍ଳଜାନ ମିଶା ରକ୍ତ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ତ ରକ୍ତ ଦ୍ୱାରା ବହୁତ ଗୁଡ଼ାଏ କାମ ହୋଇଥାଏ। ସେଇଭଳି ଭାବରେ ରକ୍ତରେ ଏଇସବୁ କାମ ମଧ୍ୟରୁ ଆଉ ଗୋଟିଏ କାମ ଅଛି ଯେଉଁଟା ହେଉଛି ଜମାଟ ବାନ୍ଧିବା କାମ। ରକ୍ତ କ'ଣ କରେ ନା ଜମାଟ ବାନ୍ଧିପାରେ। ତ ଆସ ଏଇ ବିଷୟରେ ବର୍ତ୍ତମାନ ଆଜି ଆମେ ବିଶେଷ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଚ୍ଛା, ଶରୀରର ତୁମେ ଦେଖିଥିବ ଶରୀରର କୌଣସି ସ୍ଥାନରୁ କୌଣସି ସ୍ଥାନ ଯଦି କଟିଯାଏ, ଅର୍ଥାତ୍ ଶରୀରର ଯଦି ତୁମେ ଦେଖିଥିବ ଶରୀରର କୌଣସି ସ୍ଥାନ କଟିଗଲେ ବା ଖଣ୍ଡିଆ ହୋଇଗଲେ ସେ ସ୍ଥାନରୁ ରକ୍ତ ବାହାରେ। କିଛି ସମୟ ପରେ ବା କିଛି ସମୟ ଉତ୍ତାରୁ ଆମେ ଯେତେବେଳେ ଦେଖିବା ଯେ ସେ ସ୍ଥାନରେ କ'ଣ ହୁଏ, ଆପେ ଆପେ ରକ୍ତସ୍ରାବ ବନ୍ଦ ହେଇଯାଏ। ଆପେ ଆପେ ରକ୍ତସ୍ରାବ ବନ୍ଦ ହେଇଯିବାକୁ ଆମେ କହୁ ରକ୍ତ ଜମାଟ ବାନ୍ଧିବା। ତାହେଲେ ଏଇ ରକ୍ତର ଯେଉଁ ଜମାଟ ବାନ୍ଧିବା ପ୍ରକ୍ରିୟାଟି ତାହା କିଭଳି ହୋଇଥାଏ, କିଭଳି ସମ୍ପାଦିତ ହୋଇଥାଏ, ତାହା ଆଜିର ଏ ବିଷୟ। ତ ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟଟି କରିଥାନ୍ତି। ତ କିଭଳି ପ୍ଲାଜମାରେ ଥିବା ପ୍ରୋଟିନ୍ ଗୁଡ଼ିକ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରନ୍ତି, ତାହା ଏଠି ଆମେ ବିଶେଷ ଭାବରେ ଆଲୋଚନା କରିବା। ଠିକ୍ ଅଛି। ତାହେଲେ ତୁମେ ଜାଣିଲ ଯେ ରକ୍ତରେ ବହୁତ ଗୁଡ଼ିଏ କାର୍ଯ୍ୟ ହୋଇଥାଏ। ରକ୍ତ ଦ୍ୱାରା ପୋଷକ ପରିବହନ ହୋଇଥାଏ, ରକ୍ତ ଦ୍ୱାରା ଅମ୍ଳଜାନ ପରିବହନ ହୋଇଥାଏ, ଅଙ୍ଗାରକାମ୍ଳର ନିର୍ଗମନ ହୋଇ ଫୁସଫୁସକୁ ଆସିବା ପର୍ଯ୍ୟନ୍ତ ମଧ୍ୟ ରକ୍ତ ଦ୍ୱାରା ସେ କାମ ହୋଇଥାଏ ଏବଂ ଆଉ କ'ଣ ହୋଇଥାଏ ନା ରକ୍ତରେ ଜମାଟ ବାନ୍ଧିବା କାମ ହୋଇଥାଏ। ତାହେଲେ ରକ୍ତରେ ଜମାଟ ବାନ୍ଧିବା କାମଟି କେମିତି ହୋଇଥାଏ ତାହା ବର୍ତ୍ତମାନ ଆମେ ଦେଖିବା, ବା ରକ୍ତ କିପରି ଜମାଟ ବାନ୍ଧେ ସେଇ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତୁମ ପାଇଁ ଏ ପଏଣ୍ଟ ଗୁଡ଼ିକ ଲେଖାଯାଇଛି, ତୁମେ ଏ ପଏଣ୍ଟ ଗୁଡ଼ିକ ଭାରି ଇମ୍ପୋର୍ଟାଣ୍ଟ, ଏ ପଏଣ୍ଟ ଗୁଡ଼ିକୁ ଘୋଷିକି ମନେ ରଖିବ। ଠିକ୍ ଅଛି। ପ୍ରଥମେ ଜିନିଷଟିକୁ ବୁଝିବା ଯେ ରକ୍ତ କିଭଳି ଜମାଟ ବାନ୍ଧେ। ଆଉ କ'ଣ କହିଲା ନା ପ୍ଲାଜମା ବା ତରଳ ରକ୍ତ, ତରଳ ରକ୍ତରେ ବିଭିନ୍ନ ପ୍ରକାର ପ୍ରୋଟିନ୍ ଦ୍ୱାରା ରକ୍ତ ଜମାଟ ବାନ୍ଧିବା ହୋଇଥାଏ। ତ କିଭଳି ଏ ପ୍ରୋଟିନ୍ ଗୁଡ଼ିକ କେଉଁଠୁ ଆସନ୍ତି ଏ ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ସ ଦେଖିବା। ତ ଖଣ୍ଡିଆ ହୋଇଥିବା ଯେଉଁ ଜାଗା ଖଣ୍ଡିଆ ହୋଇଯାଏ, ମନେକର ତୁମେ ଜାଣିଥିବ ତୁମର କୋଷ, ଶରୀର କୋଷ ହେଉଛି ମୌଳିକ ଅଙ୍ଗ, କୋଷରୁ ଟିସୁ, କୋଷରୁ ଟିସୁ, ଆଉ ଟିସୁରୁ ଅଙ୍ଗ, ଆଉ ଅଙ୍ଗରୁ ଅଙ୍ଗ ସଂସ୍ଥାନ। ତ ଟିସୁ ତାମାନେ ଆମର ପ୍ରତିଟି ଶରୀରର ପ୍ରତିଟି ଅଂଶ ଗୋଟେ ଗୋଟେ ଟିସୁ। ଠିକ୍ ଅଛି। ତ ଯେତେବେଳେ ତୁମର ଶରୀର ଖଣ୍ଡିଆ ହେଇଯାଉଛି, ତାମାନେ ତୁମର ଟିସୁ କ୍ଷତି ହେଇଯାଉଛି। ଠିକ୍ ଅଛି। ତ ଯେତେବେଳେ ଖଣ୍ଡିଆ ହୋଇ ରକ୍ତ ବାହାରେ, ଅର୍ଥାତ୍ ଟିସୁଟି କ୍ଷତ ହୋଇଯାଏ, ତ ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା, ଅଣୁଚକ୍ରିକା ଅର୍ଥାତ୍ ରକ୍ତରେ ଥିବା ପ୍ଲେଟଲେଟ୍ସ, ଅଣୁଚକ୍ରିକାକୁ ତୁମେ ଦେଖିଥିବ। ଠିକ୍ ଅଛି। ଅଣୁଚକ୍ରିକା ଆମକୁ ଯେଉଁଟା ଖାଲି ଆଖିରେ ତରଳ ପଦାର୍ଥ ଦେଖାଯାଏ, ଯଦି ଆମେ ତାକୁ ମାଇକ୍ରୋସ୍କୋପ୍ରେ ଦେଖିବା ତାହା କିଛି ଏଇଭଳି ଭାବରେ ଆକାର ଦେଖାଯିବ। ତେଣୁ ମନେ ରଖ, ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସେ। ଯେତେବେଳେ ଜାଗାଟା ଖଣ୍ଡିଆ ହେଇଯାଏ ସେତେବେଳେ ତା ବାୟୁମଣ୍ଡଳରେ ଅକ୍ସିଜେନ୍ ଅଛି, ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି, ତ ବାୟୁର ସଂସ୍ପର୍ଶରେ ଯେତେବେଳେ ସେ ଆସେ ତ ସେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ତାହେଲେ ତୁମେ ଜାଣିଲ, ଯଦି ଖଣ୍ଡିଆ ହେଇଯାଉଛି ଗୋଟେ ଜାଗା, ସେ ଜାଗାରୁ ଯଦି ରକ୍ତ ବାହାରୁଛି, ଅର୍ଥାତ୍ କ୍ଷତ ଟିସ୍ୟୁ ଆଉ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବା ପ୍ଲେଟଲେଟ୍ସ ଗୁଡ଼ିକ ଯେତେବେଳେ ବାୟୁର ସଂସ୍ପର୍ଶରେ ଆସୁଛନ୍ତି, ସେଠାରେ ସେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ତିଆରି କରୁଛନ୍ତି। ତାହେଲେ ଏଇ ଲିପୋପ୍ରୋଟିନ୍ କ'ଣ? ତୁମେ ପ୍ରୋଟିନ୍ ଜାଣିଛ, ପୁଷ୍ଟିସାର ଜାତୀୟ ଖାଦ୍ୟରୁ ପ୍ରୋଟିନ୍ ମିଳେ, କିନ୍ତୁ ଏ ଲିପୋପ୍ରୋଟିନ୍ କ'ଣ? ଏ ଲିପୋପ୍ରୋଟିନ୍ ହେଉଛି ଏକ ବିଶେଷ ପ୍ରକାରର ପ୍ରୋଟିନ୍, ଯାହାକି ସ୍ନେହସାର ଆଉ ପ୍ରୋଟିନ୍ ଦ୍ୱାରା ତିଆରି ହୋଇଥାଏ। ଏହାର କାମ କ'ଣ? ଏଇ ଲିପୋପ୍ରୋଟିନ୍ର କାମ ହେଉଛି କୋଲେଷ୍ଟ୍ରଲ୍ ଆଉ ସ୍ନେହସାର, କୋଲେଷ୍ଟ୍ରଲ୍ ଆଉ ସ୍ନେହସାରକୁ ଶରୀରର ବିଭିନ୍ନ କୋଷ ନିକଟରେ ପହଞ୍ଚାଇବା ଏ ଥ୍ରମ୍ବୋପ୍ଲାଷ୍ଟିନ୍ର କାମ। ତାହେଲେ ଏଠି କ'ଣ ଆମେ ପଢ଼ୁଛେ ଯେ ଶରୀର ଯଦି କୌଣସି ସ୍ଥାନରେ କ୍ଷତ ସ୍ଥାନ କ୍ଷତ ହୋଇଯାଏ, ତେବେ ବାୟୁର ସଂସ୍ପର୍ଶରେ ବା ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଆଉ ଏହା ରକ୍ତରେ ଥିବା ବିଭିନ୍ନ ପ୍ରକାର, ଏହା ରକ୍ତରେ ଥିବା କ୍ୟାଲସିୟମ ଆୟନ, ଏଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ଟା ସୃଷ୍ଟି ହେଲା ବାୟୁର ସଂସ୍ପର୍ଶରେ ଆସିକି, ତ ତାହା ସେ କ'ଣ କରେ ନା ରକ୍ତରେ ଆମେ ଜାଣିଛେ ବିଭିନ୍ନ ପ୍ରକାର ଆୟନ ଅଛି, କ୍ୟାଲସିୟମ ଅଛି, ଆଇରନ୍ ଅଛି, ବିଭିନ୍ନ ପ୍ରକାର ଆୟନ ଅଛି, ଠିକ୍ ଅଛି। ଏଇ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଲିପୋପ୍ରୋଟିନ୍ଟି ରକ୍ତରେ ଥିବା କ୍ୟାଲସିୟମ ଆୟନ ତଥା ଏନଜାଇମ୍ ମାନଙ୍କ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ଓ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ କରେ। ତାହେଲେ ରକ୍ତର ପ୍ଲାଜମାରେ ଯେଉଁ ପ୍ରୋଟିନ୍, ଗୋଟେ ପ୍ରୋଟିନ୍ ଥାଏ, ତା ନାଁ ହେଉଛି ପ୍ରୋଥ୍ରମ୍ବିନ୍। ତ ସେ ପ୍ରୋଥ୍ରମ୍ବିନ୍ ପ୍ରୋଟିନ୍କୁ ଏଇ ଲିପୋପ୍ରୋଟିନ୍ଟି କ୍ୟାଲସିୟମ ଆୟନର ଉପସ୍ଥିତିରେ କ'ଣ କରେ ନା ଥ୍ରମ୍ବିନ୍ରେ ପରିଣତ ହୁଏ। ଏସବୁ କିଏ କରାଏ ନା ଲିପୋପ୍ରୋଟିନ୍, ଆମର ଯେଉଁ ଲିପୋପ୍ରୋଟିନ୍, ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଲିପୋପ୍ରୋଟିନ୍, ଠିକ୍ ଅଛି। ତାପରେ କ'ଣ ହୁଏ ନା ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଏକ ପ୍ଲାଜମା ପ୍ରୋଟିନ୍, ଯେଉଁଟାକି ଫାଇବ୍ରିନ୍ରେ ପରିଣତ ହୁଏ। ସେଇଭଳି ଭାବରେ ତେବେ ଏଇ ଯେଉଁ ଫାଇବ୍ରିନ୍ଟି ସୃଷ୍ଟି ହେଲା, ଏଇ ଫାଇବ୍ରିନ୍ କ'ଣ ନା ଏକ ଅଦ୍ରବଣୀୟ ଓ ତନ୍ତୁ ପରି ଥିବା ଏହି ଫାଇବ୍ରିନ୍, ତା ଅଦ୍ରବଣୀୟ ଏବଂ ତନ୍ତୁ ପରି ଥିବା ଏହି ଫାଇବ୍ରିନ୍ ପ୍ରୋଟିନ୍ କ୍ଷତ ସ୍ଥାନରେ ଠୁଳ ହୋଇ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି କରନ୍ତି। ଆଉ ଏହି ଜାଲରେ ଖଣ୍ଡିଆ ସ୍ଥାନ ଉପରେ କ'ଣ ହୁଏ ନା ରକ୍ତ କଣିକା ଆଉ ଅଣୁଚକ୍ରିକା ଗୁଡ଼ିକ ଛନ୍ଦି ହେବା ଦ୍ୱାରା ଖଣ୍ଡିଆ ସ୍ଥାନ ଉପରେ ଏକ ପତଳା ଆସ୍ତରଣ ସୃଷ୍ଟି ହୁଏ। ଫଳରେ କ୍ଷତରୁ ରକ୍ତ ବାହାରିପାରେ ନାହିଁ ଏବଂ ରକ୍ତସ୍ରାବ ବନ୍ଦ ହୋଇଯାଏ। ତାହେଲେ ଆମକୁ ଯେଉଁଟା ନର୍ମାଲ ପ୍ରକ୍ରିୟା ଭଳି ଜଣାପଡ଼ୁଛି, ତାହା ଶରୀର ଭିତରେ କିଛି ଏଇଭଳି ଭାବରେ ସମ୍ପାଦିତ ହୋଇଥାଏ, ଠିକ୍ ଅଛି। ତେବେ ଏଇ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାକୁ ଯଦି ଆମେ ସମୀକରଣ ସାହାଯ୍ୟରେ ବୁଝିବା, ତାହେଲେ ବାୟୁର ଉପସ୍ଥିତିରେ ମନେକର ଗୋଟେ ଜାଗାରେ କଟିଗଲା, କଟିଗଲା ମାନେ ସେ ଜାଗାରୁ କ'ଣ ହେବ? କଣ୍ଟିନ୍ୟୁଅସଲି ରକ୍ତ ବହି ଚାଲିବ। କଣ୍ଟିନ୍ୟୁଅସଲି ରକ୍ତ ବହି ଚାଲିବ, ଅର୍ଥାତ୍ ଏଠାରେ କ'ଣ ହେଲା? ଟିସ୍ୟୁଟି କ୍ଷତ ହେଇଗଲା, ଅଙ୍ଗଟି କ୍ଷତ ହେଇଗଲା। ଟିସ୍ୟୁ କ୍ଷତ ହେଇଗଲା ମାନେ ଏଠାରେ କ'ଣ ହେବ ନା ବାୟୁ, ଅର୍ଥାତ୍ ଆମ ଚାରିଆଡ଼େ ବାୟୁ ରହିଛି, ତ ଜାଗା କ୍ଷତି ହେଇଗଲା ମାନେ ସେଠି ବାୟୁର ଉପସ୍ଥିତି ଆସିଯିବ। ବାୟୁ ଉପସ୍ଥିତିରେ ସେ ଜାଗାରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଲିପୋପ୍ରୋଟିନ୍ର ତିଆରି ହେଇଯିବ। ଆଉ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଲିପୋପ୍ରୋଟିନ୍ର ଉପସ୍ଥିତିରେ କ'ଣ ହେବ ନା ପ୍ଲାଜମାରେ, ରକ୍ତର ପ୍ଲାଜମାରେ, ପ୍ଲାଜମା ମାନେ ତରଳ ରକ୍ତ ହେଲା, ପ୍ଲାଜମାରେ ଥିବା ପ୍ଲାଜମା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ସେ କ'ଣ କରିବ ନା ତା ଥ୍ରମ୍ବୋପ୍ଲାଷ୍ଟିନ୍ର ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍, ଯିଏକି କ୍ୟାଲସିୟମ ଆୟନର ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହେବ, ଠିକ୍ ଅଛି। ତାହେଲେ Ca++ ଯେଉଁ ଦେଖୁଛ, ଏ ଡବଲ ପ୍ଲସ୍ ମାନେ ଦୁଇଟା ଯୁକ୍ତ ଆୟନ। ଆକୁ ଆମେ Ca2+ ବି କହିପାରିବା ବା କ୍ୟାଟାୟନ ବି କହିପାରିବା, କ୍ୟାଲସିୟମ କ୍ୟାଟାୟନ, ଠିକ୍ ଅଛି। ଦୁଇଟା ଯୁକ୍ତ ଚାର୍ଜ, ଠିକ୍ ଅଛି, Ca2+ କହିପାରିବା। ତାହେଲେ ପ୍ରୋଥ୍ରମ୍ବିନ୍ ଆମେ ଜାଣିଛେ ରକ୍ତରେ କ'ଣ ସବୁ ଅଛି? କ୍ୟାଲସିୟମ ଅଛି, ଆଇରନ୍ ଅଛି, ଠିକ୍ ଅଛି। ତ ପ୍ରୋଥ୍ରମ୍ବିନ୍ କ'ଣ କରିବ ନା କ୍ୟାଲସିୟମ ଆୟନର ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହେବ। ସେଇଭଳି ଭାବରେ ରକ୍ତର ପ୍ଲାଜମାରେ ଥିବା ଆଉ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନୋଜେନ୍ କ'ଣ ହେବ ନା ଏଇ ଯେଉଁ ଥ୍ରମ୍ବିନ୍ ସୃଷ୍ଟି ହେଲା, ଏଇ ଥ୍ରମ୍ବିନ୍ର ଉପସ୍ଥିତିରେ ତାହା ଫାଇବ୍ରିନ୍ରେ ପରିଣତ ହେବ। ଆଉ ଏଇ ଯେଉଁ ଫାଇବ୍ରିନ୍ଟି ସୃଷ୍ଟି ହେଲା, ଏ ଫାଇବ୍ରିନ୍ଟି ଏକ ଅଦ୍ରବଣୀୟ ଜାଲ ସଦୃଶ ଜିନିଷ, ଠିକ୍ ଅଛି। ତ ଏଇ ଯେଉଁ ଅଦ୍ରବଣୀୟ ଜାଲ ସଦୃଶ ଜିନିଷଟି ଫାଇବ୍ରିନ୍ ଜାଲ, ଏଇ ଫାଇବ୍ରିନ୍ ଜାଲ ଆଉ ରକ୍ତ କଣିକା ବା ପ୍ଲେଟଲେଟ୍ ଏବଂ ଅଣୁଚକ୍ରିକା, ଏ ସମସ୍ତେ ମିଶିକି ଏଠି ଗୋଟେ କ'ଣ କରିବେ ନା ଗୋଟେ ପତଳା ଆସ୍ତରଣ ସୃଷ୍ଟି କରିବେ ଏବଂ କ'ଣ ହେବ ନା ସେ ଜାଗାଟା ଅଟୋମେଟିକଲି ବନ୍ଦ ହେଇଯିବ ଆଉ ରକ୍ତସ୍ରାବ ହେବା ବନ୍ଦ ହେଇଯିବ। ପତଳା ଆସ୍ତରଣ ସୃଷ୍ଟି ହେବ ଆଉ ରକ୍ତସ୍ରାବ ବନ୍ଦ ହେଇଯିବ। ତ କିଛି ଏଇଭଳି ଭାବରେ ଆମ ଶରୀରରେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ସମ୍ପାଦିତ ହୋଇଥାଏ, ବୁଝିଲା? ତାହେଲେ ତୁମେ ଜାଣିପାରିଲ ଗୋଟେ ଜାଗା ଖଣ୍ଡିଆ ହେଇଗଲେ କିଭଳି ତା ରକ୍ତ ଜମାଟ ବାନ୍ଧିଥାଏ। ବର୍ତ୍ତମାନ ଦେଖିବା ଯେ ଯଦି ଶରୀରରୁ ରକ୍ତ ବାହାରୁ ବାହାରୁ ତା ଜମାଟ ବାନ୍ଧିବା ଆରମ୍ଭ କରୁଛି, ତେବେ ଆମ ଶରୀର ଭିତରେ ବିଭିନ୍ନ ରକ୍ତବାହିନୀ ଅଛି, ଶିରା ଅଛି, ଧମନୀ ଅଛି, ରକ୍ତ କୈଶିକ ଅଛି, ତା ଭିତରେ ମଧ୍ୟ ରକ୍ତ ଅଛି। ଯଦି ସେଗୁଡ଼ାକ ଜମାଟ ବାନ୍ଧିଦିଏ ତାହେଲେ କ'ଣ ହେବ ପରିସ୍ଥିତି?
ତାହେଲେ ମନେ ରଖ, ଶିରା ଓ ଧମନୀ ଭିତରେ ରକ୍ତ ସ୍ୱାଭାବିକ ଅବସ୍ଥାରେ ଜମାଟ ବାନ୍ଧି ନଥାଏ। ତାର କାରଣ ଆମେ ଜାଣିଲେ ଯେ କ୍ଷତ ଥାଏ, ଶରୀରରେ ଯଦି କ୍ଷତ ହୁଏ ତାହେଲେ ଯାଇକି ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବ, ବୁଝିଲା? ଶରୀରରେ ଯେତେବେଳେ କ୍ଷତ ହେବ ସେତିକି ସେଇ ସମୟରେ ଆଟ୍ that time lipoprotein ନାମକ ଏକ ପ୍ରୋଟିନ୍ ତିଆରି ହେବ। କିନ୍ତୁ ଶରୀରର ଧମନୀ ଶିରା ଭିତରେ ରକ୍ତ ଯିବା ଆସିବା କରୁଥିବା ସମୟରେ ତାହା ସୃଷ୍ଟି ହୋଇନଥାଏ। କାରଣ ସେଥିପାଇଁ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବା ପାଇଁ ଥ୍ରମ୍ବୋପ୍ଲାଷ୍ଟିନ୍ ହିଁ କାରକ, ଯିଏକି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଶରୀର ଭିତରେ ଯେତେବେଳେ ରକ୍ତମାନେ ଗତି କରୁଥାନ୍ତି, ରକ୍ତ ପରିବହନ ହେଉଥାଏ, ସେତେବେଳେ ତାହା ସ୍ୱାଭାବିକ ଅବସ୍ଥାରେ ସେତେବେଳେ କୌଣସି ଜମାଟ ବାନ୍ଧି ନଥାଏ, କାରଣ କ୍ଷତ ନହେଲେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ ନାହିଁ। ଏହା ଛଡ଼ା ଆଉ କ'ଣ ଅଛି କାରଣ ଯେ ଶରୀରର ଯେଉଁ ଶିରା ପ୍ରଶିରା ଅଛି, ସେ ଶିରା ପ୍ରଶିରାରେ ରକ୍ତ ପ୍ରବାହିତ ହେଲା ବେଳେ ତା ଜମାଟ ବାନ୍ଧୁନାହିଁ, ତା ଜାମ୍ ହେଇଯାଉନାହିଁ। ଆଉ କାରଣ ହେଉଛି ରକ୍ତରେ କିଛି ପରିମାଣରେ ହିପାରିନ୍ ନାମକ ପ୍ରୋଟିନ୍ ରହିଛି। ତ ସେଇ ହିପାରିନ୍ ପ୍ରୋଟିନ୍ ଯାହାକି ଶରୀରର ବିଭିନ୍ନ ଶିରା ପ୍ରଶିରାରେ ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାଏ। ଏଭଳି ଭାବରେ ଜୋକ ଲାଳରେ ଥିବା ହିରୁଡିନ୍ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଜୋକର ଲାଳରେ ହିରୁଡିନ୍ ନାମକ ଏକ ପ୍ରୋଟିନ୍ ରହିଥାଏ, ଯେଉଁଟାକି ରକ୍ତକୁ ଜମାଟ ବାନ୍ଧିବାକୁ, ଜୋକର ଲାଳରେ ଏକ ହିରୁଡିନ୍ ନାମକ ଏକ ପ୍ରୋଟିନ୍ ରହିଥାଏ, ଯାହାକି ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାଏ। ଠିକ୍ ଅଛି। ସେହିପରି ରକ୍ତରେ ଆଉ କ'ଣ ରହିଛି? ଆମ ଶରୀରରେ ବହୁଥିବା ରକ୍ତରେ ସୋଡ଼ିୟମ୍ ଅକ୍ଜାଲେଟ୍ ଆଉ ପୋଟାସିୟମ୍ ଅକ୍ଜାଲେଟ୍ ଭଳି ଲବଣ ରହିଛି, ଯାହା ଶରୀରରେ ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାଏ। ତ ଇଏ ଥିଲା ତୁମର କିଛି ବିଶେଷ ଧରଣର ଆଲୋଚନା ଯେ ଶରୀରରେ ରକ୍ତ କିପରି ଜମାଟ ବାନ୍ଧେ ଆଉ କେଉଁ ଅବସ୍ଥାରେ ଜମାଟ ବାନ୍ଧେ ନାହିଁ, ଶରୀର ଭିତରେ କାହିଁକି ରକ୍ତ ଜମାଟ ବାନ୍ଧେ ନାହିଁ ଏବଂ କ୍ଷତ ହେଲେ କିପରି ରକ୍ତ ଜମାଟ ବାନ୍ଧେ, ଏହି ବିଷୟରେ ଆମର ବିଶେଷ ଆଲୋଚନା ଥିଲା। ତତ୍ସମ୍ବନ୍ଧିତ କିଛି ପ୍ରଶ୍ନ ଉତ୍ତର ରହିଛି। ତତ୍ସମ୍ବନ୍ଧିତ କିଛି ପ୍ରଶ୍ନ ଉତ୍ତର ବର୍ତ୍ତମାନ ଦେଖିବା, ଯାହାକି ପରୀକ୍ଷା ପାଇଁ ଆସିପାରେ। ଠିକ୍ ଅଛି। ତୁମେ ଏ ଲଙ୍ଗ କୋଶ୍ଚିନ୍କୁ ସବୁତକ ପଏଣ୍ଟ ମନେ ରଖିଦିଅ, ଆରାମସେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିପାରିବ। ଠିକ୍ ଅଛି। ଏ ଯେତେକ ପଏଣ୍ଟ ସବୁ ଲେଖା ହେଇଛି, ଏ ପଏଣ୍ଟକୁ ଯଦି ତୁମେ ମନେ ରଖିଦିଅ ତାହେଲେ ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ମନେ ରହିଯିବ। ତ ବର୍ତ୍ତମାନ ଦେଖିବା କିଛି ବିଶେଷ ସର୍ଟ କୋଶ୍ଚିନ୍ ଏଇ ଟପିକକୁ ନେଇ। ତ ତୁମ ପାଇଁ ପ୍ରଥମ ପ୍ରଶ୍ନ ରହିଛି, ତ ରକ୍ତରେ ଥିବା କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଚାରିଟା ଅପସନ୍ ରହିଛି। ଗୋଟେ ହେଲା ଥ୍ରମ୍ବିନ୍, ଗୋଟେ ହେଲା ହିପାରିନ୍, ଫାଇବ୍ରିନ୍, ଫାଇବ୍ରିନୋଜେନ୍। ତ ଏ ଚାରିଟା ଅପସନ୍ ଭିତରୁ କେଉଁଟା ହେବ? ରକ୍ତରେ ଥିବା କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ରାଇଟ୍ ଆନ୍ସର୍ ହେଇଯିବ କ'ଣ ହେବ? ରାଇଟ୍ ଆନ୍ସର୍ କିଏ କହିପାରିବେ? କମେଣ୍ଟ କରନ୍ତୁ, ଦେଖିବା କେମିତି ପାଠ ପଢ଼ାପଢ଼ି ହେଇଛି ଚାଲିଛି। ଦଶମ ପାଠପଢ଼ା ପାଇଁ, ଦଶମ ପାଇଁ ପରୀକ୍ଷା ପାଇଁ, ଦଶମ ପରୀକ୍ଷା ପାଇଁ ସବୁ ପଢ଼ାପଢ଼ି କରୁଛ ତ? ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ଉତ୍ତର ଦିଅ, ରକ୍ତରେ ଥିବା କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ହିପାରିନ୍। 1 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଜୋକ ଲାଳରେ ଥିବା କେଉଁ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଚାରିଟା ଅପସନ୍ ଅଛି। ଜୋକ ଲାଳରେ ଥିବା କେଉଁ ଉପାଦାନ, ଯେମିତି ମଣିଷର ରକ୍ତ, ମଣିଷର ଶିରା ପ୍ରଶିରାରେ ବହୁଥିବା ରକ୍ତରେ ହିପାରିନ୍ ଥାଏ, ସେମିତି ଜୋକ ଲାଳରେ ଏମିତି କ'ଣ ରହିଛି, କେଉଁ ପ୍ରୋଟିନ୍ ରହିଛି? ଚାରିଟା option, hirudin, heparin, fibrin, thrombin. Right answer ହେଇଯିବ କ'ଣ? ହିରୁଡିନ୍। ଓକେ, ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ତୁମ ପାଇଁ ରହିଛି, ଶରୀର ଭିତରେ ବିଭିନ୍ନ ଶିରା ପ୍ରଶିରାରେ ପ୍ରବାହିତ ହେଉଥିବା ରକ୍ତରେ କେଉଁ ଲବଣ ଥିବାରୁ ରକ୍ତ ଜମାଟ ବାନ୍ଧି ନଥାଏ? ଠିକ୍ ଅଛି। ତ ଏ ପ୍ରଶ୍ନର ଉତ୍ତର ଦିଅ, କେଉଁମାନେ ଜାଣିଛ? ତ ଚାରିଟା ଅପସନ୍ ରହିଛି, hirudin, sodium oxide, potassium oxide, sodium potassium oxalate. ତ ଯେଉଁମାନଙ୍କୁ ଆସୁଛି ସେମାନେ କମେଣ୍ଟ କର। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସୋଡ଼ିୟମ୍ ଅକ୍ଜାଲେଟ୍ ଆଉ ପୋଟାସିୟମ୍ ଅକ୍ଜାଲେଟ୍ ଦ୍ରବଣ ରହିଥିବାରୁ ରକ୍ତରେ ରକ୍ତ ଜମାଟ ବାନ୍ଧି ନଥାଏ। ଠିକ୍ ଅଛି। 3 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଫାଇବ୍ରିନୋଜେନ୍ କାହା ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୁଏ? ଫାଇବ୍ରିନୋଜେନ୍ କାହା ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୁଏ? ଫାଇବ୍ରିନୋଜେନ୍ ହେଉଛି ଏକ ପ୍ଲାଜମାରେ ଥିବା ଏକ ପ୍ରୋଟିନ୍। ତାହେଲେ ଫାଇବ୍ରିନୋଜେନ୍ କାହା ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୋଇଥାଏ? ଚାରିଟା ଅପସନ୍ ରହିଛି, ତୁମେ ଦେଖିପାରୁଥିବ। ରାଇଟ୍ ଆନ୍ସର୍ କେଉଁଟା ହେବ କୁହ? ହିରୁଡିନ୍, ହିପାରିନ୍, ଫାଇବ୍ରିନ୍, ଥ୍ରମ୍ବିନ୍। ତାହେଲେ କାହା ଉପସ୍ଥିତିରେ? ଥ୍ରମ୍ବିନ୍ ଉପସ୍ଥିତିରେ। ଠିକ୍ ଅଛି। ତ ଥ୍ରମ୍ବିନ୍ ଉପସ୍ଥିତିରେ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ? ପ୍ରୋଥ୍ରମ୍ବିନ୍ ଦେଖୁଛ, ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ? ତାହେଲେ ପ୍ରୋଥ୍ରମ୍ବିନ୍ କ'ଣ? ପ୍ରୋଥ୍ରମ୍ବିନ୍ ମଧ୍ୟ ଏକ ପ୍ଲାଜମା ପ୍ରୋଟିନ୍। ପ୍ରୋଥ୍ରମ୍ବିନ୍ ତୁମେ ପଢ଼ିଥିଲ, ପ୍ରୋଥ୍ରମ୍ବିନ୍ ଲିପୋପ୍ରୋଟିନ୍, ଥ୍ରମ୍ବୋପ୍ଲାଷ୍ଟିନ୍ ଲିପୋପ୍ରୋଟିନ୍ର ଉପସ୍ଥିତିରେ, କ୍ୟାଲସିୟମ୍ ଆୟନର ଉପସ୍ଥିତିରେ କ'ଣ କରିଥାଏ ନା ଥ୍ରମ୍ବିନ୍ରେ ପରିଣତ ହୋଇଥାଏ।
ତ ଚାରିଟା ଅପସନ୍ ଥିଲା, ରାଇଟ୍ ଅପସନ୍ ହେଇଯିବ ସି ହେଇଯିବ ରାଇଟ୍ ଅପସନ୍। ଠିକ୍ ଅଛି, ଏଇଭଳି ତୁମେ ପଢ଼ାପଢ଼ି ଜାରି ରଖ। ତ ଆଜି ପାଇଁ ଏ ଟପିକ୍ ଏତିକି ଥିଲା। ପୁଣି ଏକ ନୂଆ ଟପିକ୍ ନେଇକି ଆସିବୁ ଆମେ। ସେ ପର୍ଯ୍ୟନ୍ତ ରହୁଛୁ, ପଢ଼ାପଢ଼ି ଏମିତି ଜାରି ରହୁ। ଠିକ୍ ଅଛି, best of luck, thank you.